ରିସର୍ଟର ଉଦଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଅପାର ସମ୍ଭାବନା ରାଜ୍ୟ ଓଡ଼ିଶାରେ ଆତିଥେୟତା ଶିଳ୍ପ ଅନୁକୂଳ ବ୍ୟବସାୟିକ ଏବଂ ସାମାଜିକ ବାତାବରଣକୁ ବଢ଼ାଇବା ପାଇଁ ରହିଛି। ଓଡ଼ିଶାରେ ପର୍ଯ୍ୟଟନର ଅପାର ସମ୍ଭାବନା ଅଛି, ମାତ୍ର ବ୍ୟବସାୟିକ ବାତାବରଣ ଏବଂ ସଠିକ୍ ରଣନୈତିକ ଯୋଜନା ନଥିବାରୁ ଆମେ ଓଡ଼ିଶାକୁ ରାଜସ୍ଥାନ ଭଳି ପର୍ଯ୍ୟଟନ କେନ୍ଦ୍ରରେ ପରିଣତ କରିପାରୁନାହୁଁ। ଆମକୁ ଯୋଜନା ଭିତ୍ତିକ ଭାବରେ ବ୍ୟବସାୟର ଏକ ପରିସଂସ୍ଥାନ ତିଆରି କରିବା ପାଇଁ ହେବ। ହୋଟେଲ ସ୍ୱସ୍ତି ହେଉ କିମ୍ବା ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ ଥିବା ବେଲଗାଡ଼ିଆ ପ୍ୟାଲେସ୍ ହେଉ, ଏସବୁକୁ ଦେଖିଲେ ଓଡ଼ିଆ ଲୋକମାନେ ପର୍ଯ୍ୟଟନ ଭିତ୍ତିର ଶିଳ୍ପକୁ ପ୍ରୋତ୍ସାହନ ଦେବା ବଡ଼ ଯୋଜନା ତିଆରି କରିପାରିବେ ବୋଲି ମନରେ ଆକାଂକ୍ଷା ଜାତ ହୋଇଥାଏ। ସେହିପରି ଯେଉଁ ଅଞ୍ଚଳ ସ୍ୱଚ୍ଛ ହେବ ନାହିଁ, ସେଠାରେ ଯେତେ ଭିତ୍ତିଭୂମି ତିଆରି କଲେ ମଧ୍ୟ କାମରେ ଆସିବ ନାହିଁ। ପର୍ଯ୍ୟଟନ ଭିତ୍ତିଭୂମି ସୃଷ୍ଟି ପାଇଁ ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯିବା ଜରୁରୀ ବୋଲି କହିଛନ୍ତି ସେ। ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ସରକାର ଚଳିତ ବଜେଟ୍ରେ ଓଡ଼ିଶାର ପର୍ଯ୍ୟଟନ ଶିଳ୍ପକୁ ମଜବୁତ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ପୂର୍ବୋଦୟ କଳ୍ପନାରେ ଓଡ଼ିଶାର ବିକାଶ ସହିତ ବହୁ ପ୍ରତୀକ୍ଷିତ କୋଷ୍ଟାଲ ହାଇୱେରେ କାମ ଖୁବ୍ ଶୀଘ୍ର ଆରମ୍ଭ କରିବା ନେଇ ମୋଦି ସରକାର ଯୋଜନା କରୁଛନ୍ତି। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେଭି ସିଂହଦେଓ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସାଂସଦ ସମ୍ବିତ ପାତ୍ରଙ୍କ ସହିତ ପୁରୀ, ବ୍ରହ୍ମଗିରି, ଏକାମ୍ର, ଭୁବନେଶ୍ୱର ବିଧାୟକ ଯୋଗ ଦେଇଥିଲେ।
ବଜେଟ୍ ଉପସ୍ଥାପିତ କଲାବେଳେ ଦେଶର ଅର୍ଥମନ୍ତ୍ରୀ ଆଦରଣୀୟ ନିର୍ମଳା ସୀତାରମଣ ପୂର୍ବୋଦୟ କଥାକୁ ଉଲ୍ଲେଖ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କର କଳ୍ପନା, ପୂର୍ବ ଭାରତର ବିକାଶ ନହେଲେ ଦେଶର ସାମଗ୍ରିକ ବିକାଶର କଳ୍ପନା କରିବା ହିଁ ଅସମ୍ଭବ। ସେପାଇଁ ବଜେଟରେ ପ୍ରଥମ ଥର କରିକି ପୂର୍ବୋଦୟର କଳ୍ପନାକୁ ଅଧିକୃତ ଭାବେ ଉଲ୍ଲେଖ କରାଯାଇଛି। ଆଉ ପୂର୍ବୋଦୟର ଗୋଟିଏ ପ୍ରମୁଖ ଅଞ୍ଚଳ ଓଡ଼ିଶା ସମ୍ପର୍କରେ, ବିଶେଷ କରିକି ଓଡ଼ିଶାର ପର୍ଯ୍ୟଟନ ସମ୍ପର୍କରେ ସେଥିରେ ଉଲ୍ଲେଖ କରାଯାଇଛି। ଆଜି ମୋ ପାଇଁ ଏକ ଭଲ ଦିନ ଥିଲା। ମହାପ୍ରଭୁଙ୍କ ଦର୍ଶନ ପରେ ଓଡ଼ିଶାରେ ଆମର ଓଡ଼ିଶାର ଗୋଟିଏ premier hotel industry, hotel group ସ୍ୱସ୍ତି ପ୍ରିମିୟମ ତରଫରୁ ଗୋଟିଏ ବିଚ୍ ରିସୋର୍ଟ ଏଇଠି ଆଜି ଗୋଟେ ନୂଆ ପ୍ରପର୍ଟି ତାଙ୍କର ଉଦ୍ଘାଟନ ହେଲା। ଓଡ଼ିଶାର ଦୁଇ ଜଣ ମାନନୀୟ ଉପମୁଖ୍ୟମନ୍ତ୍ରୀଙ୍କ ସହ ବରିଷ୍ଠ ମନ୍ତ୍ରୀ, ବିଧାୟକମାନଙ୍କ ସହ ଆଜି ଆମେ ସମସ୍ତେ ମିଶିକି ଓଡ଼ିଶାରେ ଆଗାମୀ ଦିନରେ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିକୁ ଆହୁରି ବଢ଼ାଇବା ପାଇଁ ସ୍ଥାନୀୟ ଭାରତୀୟ ଜନତା ପାର୍ଟି ମୋହନ ମାଝୀଙ୍କ ନେତୃତ୍ୱର ସରକାର ପ୍ରାଥମିକତା ଦେବ।